କୋବି ମଟର ତରକାରୀ।
ସେ ଏ ବ୍ୟାଙ୍କ
ଦେଖେଇଦେ। ମୁଁ ତେଲ ପକାଇ ଦେଇଛି, ଏବେ ହଳଦୀ ପକାଉଛି ଟିକେ, କୋବି, ମୁଁ ପକାଉଛି ଆଳୁ, ମଟର, ଆଉ ପାଣି ଶୁଖିଲା ପର୍ଯ୍ୟନ୍ତ ମୁଁ ଭାଜି ଦେଉଛି। ଏବେ ମୁଁ ଭାଜିଦେଲି। ଭାଜିଲା ପରେ ଆକୁ ମୁଁ ଅଲଗା ଗିନାରେ କାଢ଼ି ଦେଉଛି। ଏବେ ମୁଁ ପକାଉଛି ଜିରା ସୋରିଷ। ଏବେ ପକାଉଛି ପିଆଜ। ଏବେ ପକାଉଛି ମୁଁ ଅଦା ରସୁଣ ଛେଚା, ଟମାଟୋ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ମୁଁ ପକାଉଛି ମସଲା, ପାଣି। ପକାଇ ଦେଉଛି। ଏବେ ମୁଁ ପକାଉଛି ଭାଜିକି ରଖିଥିବା ପରିବା। ମୁଁ ପକାଉଛି ଲୁଣ। ପକାଇଲା ପରେ ଆକୁ ଭଲସେ ଘାଣ୍ଟି ଦେବି। ଆଉ ଗୋଟେ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ହେଇଗଲାଣି, ଭଲସେ ଟିକେ ମିଶି ଯାଇଛି। ଏବେ ଆମକୁ ଯେତେ ଝୋଳ ଦରକାର ସେତିକି ପାଣି ପକାଉଛି।